ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆପଣମାନଙ୍କୁ ଆଜି ଯେନ୍ଟା କମ୍ ଫିଡ୍ ବା ଲୋ କଷ୍ଟ ଫିଡ୍ ଘରେ ଯେନ୍ଟା ତିଆରି କରିପାରିବେ, ସେ ଫିଡ୍ ଉପରେ ମୁଁ ବତାବି। କୁକୁଡ଼ା ଦାନା ବା ଆପଣ ଦେଶୀ କୁକୁଡ଼ାକେ ଘରର କିନ୍ କିନ୍ ଜିନିଷଟା ଦେଇପାରିବେ, ସେ ଜିନିଷଟା ମୁଁ ଆପଣଙ୍କୁ ବତାବି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯେତେବେଳେ ଚିଆଁ ଆଣୁଛନ୍, ତାକେ ଗୋଟେ ମାସ ତକ୍ ଆପଣ ଦାନା ଦିଅନ୍, କିଆଁ ଯେ କି ତାର ଗ୍ରୋଥ୍ ଠିକ୍ ରହିବା। ନେକ୍ସଟ ତାପରେ ମିଶେଇ ମିଶେଇକିନା ଆପଣ ଦେବେ। 15 ଦିନ ଗଲା ପରେ ଏଜୋଲା ଦେଇପାରିବେ। ଏଜୋଲାଟା ଆପଣ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, କେନ୍ତା ପାଇବେ କାଣା, ଯଦି ଆପଣ ରିକ୍ୱାରମେଣ୍ଟ ରହିବା ତ ମୁଁ ଆପଣ ଲାଗି ନେକ୍ସଟ ଭିଡ଼ିଓଟା ତିଆରି କରିକି ଆପଣଙ୍କୁ କହିବି। ଏଜୋଲା ଆପଣ ଯେକୌଣସି ଜାଗାରେ ମାଗିଲେ ଆପଣଙ୍କୁ ମିଳିଯିବା। ନେକ୍ସଟ ତାପରେ 2 ନମ୍ବରରେ ଆପଣ ଦେଇପାରିବେ, ଆପଣ ପାଖାପାଖି ଯେକୌଣସି ହୋଟେଲକେ ଯିବେ ଆଉ ସେ ହୋଟେଲରେ ବହୁତ ରହିଯାଇସି ଖାନା ମାନେ ବଞ୍ଚିକିନା ରହିଯାଇସି, ତ ସେ ଖାନାକେ ଆପଣ କଲେକ୍ଟ କରିକିନା ବି ଆପଣଙ୍କ କୁକୁଡ଼ାକେ ଦେଇପାରିବେ। ଆଉ ଯେକୌଣସି ହୋଟେଲକେ ଯିବେ, ଆପଣ କିଛି ବକ୍ସଟେ ଦେଇଦେବେ, ତ ସେ ଜାଗାରେ ଆପଣ ସେମାନେ ଆପଣଙ୍କୁ ୱେଷ୍ଟେଜଟା ଆପଣଙ୍କୁ ଦେଇଦେବେ। ନେକ୍ସଟ ଆପଣଙ୍କର ପାଖାପାଖି ଯେନ୍ କଟିଂ ସେଣ୍ଟର ଥିବା ବା ଆପଣଙ୍କର ମଚ୍ଛି ମାର୍କେଟ ଥିବା ବା ଯେନ୍ ଫିସ୍ ମାର୍କେଟ ଥିସି, ସେ ଜାଗାକେ ଯିବେ ଆଉ ତାଙ୍କର ୱେଷ୍ଟେଜ୍ ଯେନ୍ଟା ରହିସି, ଯେନ୍ଟା ଫିକି ଦେସନ୍ ତାଙ୍କର ଭିତରଟା ମନକେ, ସେ ଜିନିଷଟା ଆପଣ ତାଙ୍କର ମାଗିକିନା କଲେକ୍ଟ କରିକି ଦେଇପାରିବେ। ଇ ପାଖରେ କାଣା ହେସି, ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିସି ଆଉ ସେମାନଙ୍କୁ ଏନର୍ଜିଟା ବହୁତ ଭଲସେ ମିଲ୍ସି। ତ ଏ ପାଖରେ ଆପଣ ସେଟା ଦେବେ ବେଲେ ବହୁତ ସୁନ୍ଦର ହିସାବରେ ଖାଇବେ କୁକୁଡ଼ାମାନେ। କିନ୍ତୁ ଯଦି ଆପଣ ଯେତେବେଳେ ଏଇଟା ଆଣିବେ, ତ ଆପଣଙ୍କର ଫାର୍ମ ଟିକେ ସ୍ମେଲ୍ ଦେଇପାରେ, ବଟ୍ କୁକୁଡ଼ାମାନଙ୍କର ଲାଗି ବହୁତ ଭଲ ଖାନାଟେ ଏଇଟା। ଆପଣ ଦେବେ ସେମାନଙ୍କୁ ତ ସେମାନେ ବହୁତ ଖୁସିରେ ସେମାନେ ଖାଇବେ। ଆପଣ ୱାନ୍ସ ଦିଅନ୍ ତାଙ୍କୁ ୱେଷ୍ଟେଜଟା, ତାପରେ ଆପଣ ଦେଖିବେ, ପ୍ଲସ୍ ତାଙ୍କ ଗ୍ରୋଥରେ ବି ଏଇଟା ହେଲ୍ପ ହେବା ଆଉ ଆପଣଙ୍କର ଦାନାଟା ବହୁତ କମିଯିବ ମାତ୍ରାଟା। ନେକ୍ସଟ ତାପରେ ଆପଣଙ୍କର ପାଖାପାଖି ଯେନ୍ ବଜାର ତ ସବୁବେଳେ ହେସି, ଜାଣିଛନ୍ ଆପଣ ଯେନ୍ ମାର୍କେଟଟା, ସେ ମାର୍କେଟରେ କାଣା ହେସି, ଆପଣଙ୍କ କୋବି ପତ୍ର ହଉ, ଏଇ ଟାଇପ୍ର ପତ୍ର ମାନେ କି ଯାହା ବି ଆପଣଙ୍କର ଭେଜିଟେବଲ୍ ୱେଷ୍ଟେଜ୍ ଯେନ୍ଟାକି କୁକୁଡ଼ା ମାନେ ଖାଇବେ, ସେମିତି ଟାଇପ୍ର ୱେଷ୍ଟେଜ୍ କି କାଣା କରିବେ, ବଜାରରେ ଯିବେ, ଗୋଟେ ବୋରାଟେ ଦେଇଦେବେ ଆଉ ଏଇ ବୋରାରେ ଆପଣ କଲେକ୍ସନ୍ କରିକି ଦିଅନ୍ କହିବେ, ତ ସେମାନେ କଲେକ୍ସନ୍ କରିକି ଆପଣଙ୍କୁ ଦେଇଦେବେ। ତ ସେଟା ଆଣିକରି ବି ଆପଣଙ୍କର ଫାର୍ମରେ ଆପଣ ଦେଇପାରିବେ। ଆଉ ଏଥିରେ ବି ଆପଣଙ୍କ ପ୍ରୋଟିନ୍ଟା ବହୁତ ଅଛି, ତ ତାର କଲର୍ ଆଉ ଗ୍ରୋଥଟା ଠିକ୍ ହେବା। ନେକ୍ସଟ ହେଲା ଗୋବର। ଗୋବରଟା କାଣା ଆପଣ କହୁଛେ, ଗୋବରରେ କାଣା ହେସି କି ଗାଈମାନେ ଯାହା ଖାଇସନ୍ ତାର ନୁନ୍ ଅଧା ସେମାନେ ହଜମ କରି ନାଇଁ ପାରନ୍। ତ ସେ ହଜମ ନାଇଁ କରିପାରିଲା ପରେ ଅଧା ଖାନାଟା ସେନ ରହିଯାଇସି ଆଉ ସେନ ବହୁତ କୀଡ଼ା ମାନେ ବି ହେସି। ତ ସେଟାକେ ଯଦି ଖେଇବେ ବେଲେ ବି ସେ ଜାଗାରେ ସେନକେ ପ୍ରୋଟିନ୍ଟା ମିଲବା ଆଉ ତାଙ୍କ ଗ୍ରୋଥରେ ଏଇଟା ହେଲ୍ପ ହେବା। ତ ଆପଣ ଗୋବରକେ ନେଇକିନା ତାଙ୍କ ଖାନା ଦେଇପାରିବେ, ପ୍ଲସ୍ ରହିଗଲା ଗୋବରକେ ଆପଣ ଗୋବର ଖତ ହିସାବରେ ଆପଣ ସେଟାକେ ଆଗକେ ୟୁଜ୍ କରିପାରିବେ। ତ ଗୋବର ଗୋଟେ ବି ବହୁତ ଭଲ ଜିନିଷଟେ। ତ ଏଇଟା ଆପଣ କାଣା କରିବେ, ଫାର୍ମର ବାହାରେ ଏଇଟାକେ ରଖିବେ। ନେକ୍ସଟ ରହିଲା ଜିଆ। ଜିଆ ବେଲେ ଆପଣ ଜାଣିଥିବେ, ଯେନ୍ଟା ଆପଣ ଭିଡ଼ିଓରେ ଦେଖିପାରୁଛନ୍, ଜିଆ ବେଲେ ଏଇଟା। ଏ ଜିଆ ବି କେନ୍ତା କିନା ଆପଣ ନିଜେ ଫାର୍ମିଂ କରିବେ ଆଉ ତାକେ ଦେବେ, ସେ ଜିନିଷଟା ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ହିସାବରେ ଆଉ ଗୋଟେ ପୁରା ଓନ୍ଲି ସ୍ପେଶିଆଲ ଜିଆ ଉପରେ ଭିଡ଼ିଓ ବନେଇକିନା ଆପଣଙ୍କୁ ଦେବି। ତ ଜିଆରେ ବି ଆପଣ ଯଦି ଦେବେ, ତ ଏଇଟା ବହୁତ ପ୍ରୋଟିନ୍ ରହିଛି ଏଇ ଜାଗାରେ ବି। ତ ଏଇଟା ଆପଣ ଦେବେ ବେଲେ ତାର ଓଜନଟା ଠିକ୍ ରହିବା ଆଉ ଗ୍ରୋଥ୍ ଠିକ୍ ଆସିବା। ଯଦି ଆପଣ ଛୋଟ ଛୁଆକେ ବି ଆପଣ ଦେବେ, ଛୋଟ ଛୁଆ ମାନେ 15 ଦିନ ପରେ ଜନ୍ମ ହେଲାଟା ମୁଁ ନାଇଁ କହିବାର, 15 ଦିନ ପରେ ଦେବେ ବେଲେ ବି ତାର ଗ୍ରୋଥଟା ଠିକ୍ ହେବା, ତାର କଲର୍ ବି ଠିକ୍ ଆସବା। ନେକ୍ସଟ ରହିଲା ଆପଣ ନିଜେ କେନ୍ତା କିନା ତାର ଲାଗି କୀଡ଼ା ପ୍ରସ୍ତୁତ କରିବେ, ତାର ଲାଗି ବି ସ୍ପେଶିଆଲ ଭିଡ଼ିଓଟା ମୁଁ ଆପଣଙ୍କ ତିଆରି କରିବି। ଏ କୀଡ଼ାଟା କେନ୍ତା କିନା ଆମେ ତିଆରି କର୍ମା। ଏ କୀଡ଼ା ଯଦି ଆପଣ ଦେବେ ବହୁତ ଭଲ, ଆପଣ ଦାନା ଦେବାର ପଡ଼େ ଏକା ନାହିଁ। ଯଦି ଆପଣ ପ୍ରତି ଦିନେ ଛାଡ଼ି ଦିନେ କୀଡ଼ା ତା ଖାନା ଦେବେ, ତ ଏଇ ଜାଗାରେ ତାର ଗ୍ରୋଥ୍ ଆଉ ତାର ସୁନ୍ଦର କଲର୍ଟା ବହୁତ ବହୁତ ଭଲ ଆସବା। ମୁଇଁ ତ ଆପଣଙ୍କୁ ରେକମେଣ୍ଡ କରିବି କୀଡ଼ାଟା କେନ୍ତା କରି ପ୍ରସ୍ତୁତ କରବା ଲାଗି। ମୁଇଁ ଆଗକେ ଭିଡ଼ିଓଟେ ନେଇକି ଆସିବି, ନିଜେ ତିଆରି କରିବି କୀଡ଼ା ଆଉ ଆପଣଙ୍କୁ ଦେଖେଇଦେବି। ନେକ୍ସଟ ରହିବା ଏଇ କୀଡ଼ାରେ ଆପଣ ଦେବେ ବେଲେ ତାର ସବୁଥି ମୁଁ ଆପଣ ଯେନ୍ କହୁଛେ ପ୍ରୋଟିନ୍ଟା ତାଙ୍କର ମୋଷ୍ଟ ଏକା ପାଇବେ ସେମାନେ, ପ୍ଲସ୍ ତେନ ଏନର୍ଜିଟା ବି ପାଇପାରିବେ। ତ କୀଡ଼ାଟା ବହୁତ ବେଷ୍ଟ ଯଦି ଆପଣ ଦେଇପାରୁଛନ୍, ଛୋଟ ଛୁଆକେ ବି ଦେବେ, ଯେନ୍ଟାକି 5 ଦିନ ପରେ ଛୋଟ ହେଲା ପରେ ବି, ତ ଏଇ ଜାଗାରେ ବେନିଫିଟଟା ମିଲବା। ନେକ୍ସଟ ରହିବା ଆପଣଙ୍କର ଚାଉଳ ବି ଦେଇପାରିବେ। ଚାଉଳ ବା ଯେନ୍ ଚାଉଳ ଯେନ୍ ଛୋଟିଆଟା ଯେନ୍ଟା ଖୁଦ କହିସନ୍, ଖୁଦ ବି ଆପଣ ଚାହିଁବେ ବେଲେ ଦେଇପାରିବେ, ବା ଗୁଲା ଚାଉଳ ଯଦି ଆପଣଙ୍କୁ ମିଲୁଛି, ସଫିସିଏଣ୍ଟ ଅଛି ଆପଣଙ୍କ ପାଖରେ, ତ ଆପଣ ଦେଇପାରିବେ। ଅଦରୱାଇଜ୍ ଯେନ୍ଟା ଖୁଦ ରହିଛି, ଦେଖିପାରୁଥିବେ ଭିଡ଼ିଓରେ ଯେନ୍ ଛୋଟ ଛୋଟ ଚାଉଳଟା ରହିଛି, ସେ ଖୁଦଟାକେ ବି ଆପଣ ଦେଇପାରିବେ। ଆଉ ଏ ପାଖରେ ଯଦି ଆପଣ ଧାନ ଦେବେ, ତ ଧାନଟା ମୁଁ ମନା କରିବି। ଯଦି ଆପଣ ଧାନକେ ଯଦି କି ସେ ଜାଗାରେ ଆପଣ ତାକୁ ଫୁଲାବେ ଆଉ ଗଜା କରିବେ, ଆଉ ଧାନର ଗଜାରେ ଯେନ୍ ଛୋଟିଆ ଛୋଟିଆ ଗଛ ହେସି, ସେ ଗଛରେ ଦେବେ ବୋଲେ ବହୁତ ବେନିଫିଟଟା ପାଇବେ। ଠିକ୍ ଅଛି, ଏଇ ଜାଗାରେ ଆପଣ ଖୁଦଟା ବି ଦେଇପାରିବେ। ନେକ୍ସଟ ମୁଁ ଆପଣ କହିବି, ଏ ପାଖରେ ଆପଣ ଗହମ ବି ଦେଇପାରିବେ। ଗହମ ଯଦି ଆପଣ ପ୍ରପର୍ ଗହମଟା ଦଉଛନ୍, ତ ଏ ପାଖରେ ଆପଣଙ୍କର 1 କେଜି ଗହମ ଯେନ୍ଟା ଖାଇବା ଜାଗାରେ ଏ ଗହମକେ ବି ଆପଣ ପାଣିରେ ବତୁରେଇବେ ଆଉ ସେଟାକେ ପାଣିରେ ଏକା ହାରଭେଷ୍ଟିଂ ଟାଇପ୍ର କରିକିନା ତାକୁ ଯେନ୍ ଛୋଟିଆ ଛୋଟିଆ ଗଜା ହେସି, ସେ ଗଜାଟା ଦେବେ ବୋଲେ ସେ ଗଜାରେ ବହୁତ ପ୍ରୋଟିନ୍ ରହିସି ସେନ। ଆଉ ସେ ଜାଗାରେ ଆପଣ ସେ ଗଜାଟା ତାଙ୍କୁ ପୁରାପୁରି ଗୋଟେ ବକ୍ସରେ ହଉ କି ଯାହା ଯେନ୍ ବନେଇକିନା ତାଙ୍କ ପାଖରେ ରଖିଦେଲା ପରେ ସେଟା ସେ ଖୁମ୍ପି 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 ଖାଇବେ। ଆଉ ଏଇ ଜାଗାରେ ବି ସେ ଗ୍ରୋଥଟା ଠିକ୍ ଗେନ୍ କରବା। ଏଇଟା ବି ଆପଣ ଯେତ୍କି ମୁଇଁ କହୁଛେ, ଦିନେ ଛାଡ଼ି ଦିନେ ଆପଣ ଏ ଜାଗାରେ ଦେବେ। ନେକ୍ସଟ ହେଲା ମକା। ମକା ଗୁଣ୍ଡ ବି ଆପଣ ଦେଲେ ଚଲବା କି ଆପଣ ମକା ଦେଲେ ବି ଚଲବା। ଡାଇରେକ୍ଟ ମକାକେ ଯେନ୍ ମିଲ୍ସି, ଆପଣ ଡାଇରେକ୍ଟ କିଣିପାରିବେ। ମକା ବହୁତ ଶସ୍ତା ରହିସି। ଆପଣ କୁଇଣ୍ଟାଲ ବି ଆପଣଙ୍କୁ 800ରୁ 1200 ଟଙ୍କାରେ ମିଳିଯାଇସି। କୌଣସି ଫାର୍ମର ପାଖରେ ଗଲେ ଆପଣ କମ୍ ଦାମରେ ପାଇଯିବେ। ନେକ୍ସଟ ହେଲା ଆପଣଙ୍କ ସଜନା ଶାଗ। ଯେନ୍ ସଜନାଟା ଆପଣଙ୍କ ସବୁ ଘରେ ମିଳିଯାଇସି, ମାର୍କେଟରେ ମିଳିଯାଇସି, ଯେନ୍ଟାକି ଆପଣ ଯଦି ଘରେ ରଖିଛନ୍ ଗଛ ବେଲେ ତ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଏଇଟା ମିଳିଯିବା। ଆପଣ କାଢ଼ିକିନା ତାକେ ଦେଇପାରିବେ। ଆଉ ସଜନା ଛୁଇଁରେ ବି ବା ସଜନା ଶାଗରେ ବି ଏଇ ଜାଗାରେ ସେମାନଙ୍କୁ ବହୁତ ପ୍ରୋଟିନ୍ଟା ପାଇପାରିବେ। ନେକ୍ସଟ ସଜନା ଶାଗ ରହିଲା ପରେ ଆପଣ ଯେକୌଣସି ଶାଗ ଆଇଟମ୍ ହେଇଥାଉ, ଆପଣଙ୍କ ଭାଜି ଶାଗ ହଉ କି ଯେକୌଣସି ଆଇଟମ୍ ହେଇଥାଉ, ଯେନ୍ତା ଭାଜି ଦେଖିପାରୁଥିବେ ଭିଡ଼ିଓରେ, ଭାଜି ଶାଗ ହଉ, ଯାହା ବି ଯେକୌଣସି ଆଇଟମ୍ ଆପଣ ଶାଗ ଆଇଟମ୍ଟା ବା ଗ୍ରୀନ୍ ଲିଫ୍ଟା ଆପଣ ତାଙ୍କୁ ଦେଇପାରିବେ। ଏ ଜାଗାରେ ତାଙ୍କର ବହୁତ ସୁନ୍ଦର କଲର୍ଟା ବି ଆସି, ପିଓର ଦେଶୀର ତାଙ୍କ ପୁରା ହାଇଟ୍ ଆସି, ତାଙ୍କର ବଡି ବି ଷ୍ଟ୍ରଙ୍ଗ ରହିସି। ଆଶା କରୁଛେଁ ଆପଣ ଭିଡ଼ିଓ ଦେଖିକରି ଜାଣିପାରିଥିବେ। ଯଦି ଆପଣ ଏମିତି ଭିଡ଼ିଓ ଆଗକେ ଦେଖବାକେ ଚାହୁଁଛନ୍, ତ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ଆପଣ କହୁଛେଁ, ଯଦି ଆପଣ ଇତାର ବିଷୟରେ ପଢ଼ବାକେ ବି ଚାହୁଁଛନ୍ ଡିଟେଲ୍ସ, ତ ଇତାର ଲାଗି ବି ମୋ କୃଷକ ଆପ୍ରେ ପୁରା ଓଡ଼ିଆରେ ଲେଖା ହେଇଛେ। ଆପଣ ସେ ଜାଗା ଯାଇକିନା ବି ପଢ଼ିପାରିବେ। ତାର ଲାଗି ମୁଁ ଭିଡ଼ିଓ ଗୋଟେ ଆଗରୁ ବନେଇଛେଁ, ଦେଖିପାରୁଥିବେ ଏଇ ଭିଡ଼ିଓଟା। ଓକେ, ତ ମୁଇଁ ସବୁବେଳେ ଯେନ୍ଟା କଥା କହିସି ସେ କଥା ଆଉ ଥରେ କହୁଛେଁ, ଭିଡ଼ିଓ ଦେଖିକିନା ଚୁପ୍ ନେଇ ରହନ୍। ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ଏ ଭିଡ଼ିଓଟା ସେୟାର କରନ୍, ତାକି ଯିଏ ବି ଦେଶୀ କୁକୁଡ଼ାକେ ରଖବାକେ ଚାହୁଁଛନ୍ କି ପ୍ଲାନିଂ ଅଛେ, ତ ଲୋ କଷ୍ଟ ବା ପୁରା ଫ୍ରି ଅଫ୍ କଷ୍ଟରେ କେନ୍ତାକି ସେ ଦାନାଟା ଦେଇପାରିବେ ନିଜର କୁକୁଡ଼ାକେ, ଆଉ ଯେନ୍ ଦାନା ଖର୍ଚ୍ଚ ଯେନ୍ ବଢ଼ୁଛେ କି ସେ ତାରଟା ସେ କମ୍ କରିପାରିବେ ଆଉ ବେଶୀ ବେନିଫିଟଟା ପାଇପାରିବେ। ଏଇ ଜାଗାରେ ଯଦି ଆପଣ ଦାନା ଦେବେ ଆଉ ଗୋଟେ କୁକୁଡ଼ା ଦେଶୀ କୁକୁଡ଼ା ରଖିବେ, ତ ଗୋଟେ ଦେଶୀ କୁକୁଡ଼ାକେ 140ରୁ 160 ଟଙ୍କା ଖର୍ଚ୍ଚ ହେବା। କିନ୍ତୁ ଯଦି ଆପଣ ଏମିତି ଟାଇପ୍ର ଦାନା ଦେବେ, ଓନ୍ଲି ଆପଣଙ୍କୁ 100 ଟଙ୍କା ଭିତରେ ବି, 100 ଟଙ୍କା ବି ନେଇ ଖର୍ଚ୍ଚ ହୁଏ, 50ରୁ 80 ଟଙ୍କା ହିଁ ଖର୍ଚ୍ଚ ହେବ ଆପଣ ଗୋଟେ ଚିଆଁକେ। ଇଲେକ୍ଟ୍ରିକ୍ ବିଲ୍ ଫିଲେକ୍ଟ୍ରିକ୍ ବିଲ୍ ଆପଣ ମିଶାଲେ, ଲେବର ଚାର୍ଜ ମିଶାଲେ ଏଇ ଜାଗାରେ ଆଉ ଚିଅଁର ଚାର୍ଜ ମିଶିକି ଯାହା ଖର୍ଚ୍ଚ ହେବ ସେଟା ଖର୍ଚ୍ଚ, କିନ୍ତୁ ଖାନାର ଖର୍ଚ୍ଚ ପୁରାପୁରି ଆପଣଙ୍କର ଜିରୋ ହେଇଯିବା। ଓକେ, ନେକ୍ସଟ ଭିଡ଼ିଓରେ ଦେଖାଯିମା। ଧନ୍ୟବାଦ।